ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପରଜଙ୍ଗ ବ୍ଲକ ଜୟପୁର କାଟେଣୀ ପଞ୍ଚାୟତ ଅନ୍ତର୍ଗତ କାଦ ବସନ୍ତ ଗାଁ। ଆଦିବାସୀ ଅଧ୍ୟୁଷିତ ଏ ଗାଁରେ ଦେଖିବାକୁ ମିଳିଛି ଅଜବ ଘଟଣା। ବିବାହ ଭୋଜିରେ ହାଣ୍ଡିଆ ନଦେବା ଯୋଗୁଁ ବିବାହ କାର୍ଯ୍ୟ ବନ୍ଦ ହୋଇଛି। ଆଉ ଏଥିପାଇଁ ବୁଝାଇବାକୁ ଯାଇ ପୋଲିସକୁ ମଧ୍ୟ ନାକେ ଦମ ହେବାକୁ ପଡ଼ିଛି। ମାତ୍ର ପୋଲିସ ବିଫଳ ହୋଇ ଘର ବାହୁଡ଼ା କରିଛି। କାଦ ବସନ୍ତ ଗାଁର ଅନନ୍ତ ମାରାଣ୍ଡିଙ୍କ ପୁଅ ପାରାଉ ମାରାଣ୍ଡି ଆଜକୁ 8 ବର୍ଷ ତଳେ ପରଜଙ୍ଗ ଥାନା କେନ୍ଦୁମୁଣ୍ଡା ଗାଁର ସଜନୀ ମାରାଣ୍ଡିଙ୍କୁ ପ୍ରେମଜନିତ ମନ୍ଦିର ବିବାହ କରିଥିଲେ। ମାତ୍ର ଗାଁର ପରମ୍ପରା ଓ ଜାତିର ରୀତିନୀତି ଅନୁଯାୟୀ ଚଳିବାକୁ ହେଲେ ଗାଁ ମୁଖିଆ ମାଝୀ ବାବାଙ୍କ ବିନା ଅନୁମତିରେ କିଛି ବି କାର୍ଯ୍ୟ ହୁଏ ନାହିଁ। ତେବେ ବିବାହ କିପରି ହେବ? ଆଦିବାସୀ ପରମ୍ପରାରେ ବିବାହ କରିବାକୁ ହେଲେ କିଛି ନୀତି ନିୟମ ମାନିବାକୁ ପଡ଼ିବ ବୋଲି ମାଝୀ ବାବା ରାମଚନ୍ଦ୍ର ହେମ୍ବ୍ରମ ସିଧାସଳଖ କହିଦେଇଥିଲେ। ଆମ କଥାରେ ମାନି ତୁ ପ୍ରଥମେ ଭୁଲ ମାଗିବୁ, ଆଉ ଆମର ସମାଜରେ ଯାହା କିଛି ଅଛି ତୁ ତାହା କରିବୁ, ତାପରେ ଯାଇକି ବିବାହ ହେବ। ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ସଜନୀ ମଥାରେ ସିନ୍ଦୁର ପିନ୍ଧି ପାରିଲା ନାହିଁ। ଶେଷରେ ପାରାଉଙ୍କ ଭାଇ ମାନସୀ ମାରାଣ୍ଡି ନିଜ ଭାଇର ବିବାହ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ବିବାହ ପାଇଁ ସବୁକିଛି ଯୋଗାଡ଼ କରିଥିଲେ। ସାହି ପଡ଼ିଶା ବନ୍ଧୁ ବାନ୍ଧବଙ୍କ ଗହଳି ଘରେ ଯେମିତି ହସ ଖୁସିରେ ପୁରି ଉଠିଥିଲା। ମାତ୍ର ବୈରୀ ସାଜିଲା ସମାଜ। ବିନା ହାଣ୍ଡିଆରେ ବିବାହ ହୋଇପାରିବ ନାହିଁ ବୋଲି ସମାଜରୁ ଆସିଥିବା ଭଦ୍ରବ୍ୟକ୍ତିମାନେ ମନା କରିଦେଇଥିଲେ। ପ୍ରଥମେ ବର ଭୁଲ ମାଗିବ, ତାପରେ ସମାଜ ଚିନ୍ତା କରିବ ବିବାହ କେମିତି ହେବ। ଏଭଳି ମନ୍ତବ୍ୟ ଦେଇଥିଲେ ଗ୍ରାମ୍ୟ ମୁଖ୍ୟ ମାଝୀ ବାବା ଓରଫ ରାମଚନ୍ଦ୍ର ହେମ୍ବ୍ରମ ଓ ତାଙ୍କ ସହଯୋଗୀମାନେ। ବିବାହ ପାଇଁ ବେଦୀ ରେଡି, ଟେଣ୍ଟ ବି ରେଡି। ଗ୍ରାମବାସୀ ଓ ବନ୍ଧୁ ବାନ୍ଧବଙ୍କ ପାଇଁ ସ୍ୱାଦିଷ୍ଟ ବ୍ୟଞ୍ଜନ ଯଥା ମାଂସ ତରକାରୀ ସହ ଭାତ, ଡାଲି, ତରକାରୀ ଆଦି ରେଡି। ମାତ୍ର ଦୁଃଖ ଦେଇଦେଲା ହାଣ୍ଡିଆ। ବିନା ହାଣ୍ଡିଆରେ ବାହାଘର କେମିତି ହେବ? ବାସ୍, କ୍ଷଣକରେ ବାହାଘର ବନ୍ଦ ହେଇଗଲା। ଶେଷରେ ହାଣ୍ଡିଆ ପାଇଁ ବନ୍ଦ ରହିଲା ବାହାଘର। ବରପକ୍ଷ ପ୍ରଥମେ ଭୁଲ ମାଗିବ ଓ ପରେ ସମାଜର ନୀତିକାନ୍ତି ମାନିବ। ତାପରେ ସମାଜ ଯେବେ କହିବ ସେଇଦିନ ବରକନ୍ୟା ମଥାରେ ସିନ୍ଦୁର ଦେଇ ବିବାହ କରିବ ବୋଲି ଅଜବ ଯୁକ୍ତି କରିଥିଲେ ମାଝୀ ବାବା। ସେ କହୁଥିଲେ, ଆଦିବାସୀ ସିଙ୍ଗିଲ ଅଭିଯାନ ପକ୍ଷରୁ ଯେଉଁ ବିବାହ କରାଯାଇଛି ତାହା ଆମେ କରିବାକୁ ଦେବୁ ନାହିଁ। ଆମେ ସମାଜର ନୀତିକାନ୍ତି ତାଙ୍କୁ ମାନିବାକୁ ପଡ଼ିବ। ତେବେ ବିବାହ ପାଇଁ କାମାକ୍ଷାନଗର ପୋଲିସ ପହଞ୍ଚି ବହୁତ ବୁଝାସୁଝା କରିଥିଲା, ମାତ୍ର ବିଫଳ ହୋଇଥିଲା। ବାହାଘର ବନ୍ଦ ହୋଇଗଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବରପକ୍ଷ ଶେଷରେ ହାରାସ ହୋଇ ଘରକୁ ଫେରିବାକୁ ପଡ଼ିଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।